ଗୋଟିଏ ଗ୍ରାମରେ ଜଣେ ବ୍ୟକ୍ତି ପ୍ରତିଦିନ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରି କିଛି ଗରିବ ଲୋକଙ୍କୁ କେତେବେଳେ ଖାଇବା କିମ୍ବା ବସ୍ତ୍ର ଏହିସବୁ ଦାନ କରିଥାଏ। ସେ ଏସବୁ କରି ନିଜେ ନିଜେ ବହୁତ ଖୁସି ଅନୁଭବ କରେ। ହେଲେ ତା ଜୀବନରେ ବହୁତ କଷ୍ଟ ଥାଏ। କେହି ଲୋକ ତାକୁ ଭଲ ହିଁ ପାଆନ୍ତି ନାହିଁ। ସମସ୍ତେ ନିନ୍ଦା ଅପମାନ କରିଥାନ୍ତି। ସେ ସବୁବେଳେ କହେ, ହଁ ହଁ, ମୋତେ କେହି ଭଲ ନ ପାଇଲେ କ'ଣ ହେଲା, ମୋ ଭଗବାନ ମୋତେ ବହୁତ ଭଲ ପାଆନ୍ତି। ହେଲେ ସେ ଏତେ ନିନ୍ଦା ଅପମାନ ଆଉ ସହ୍ୟ କରିପାରିଲା ନାହିଁ। ତାପରେ ଏହା ଭାବିଲା, ମୁଁ ଭଗବାନଙ୍କୁ ଏତେ ପୂଜା ଆଳତି କରୁଛି, ଏତେ ଧର୍ମ କାମ କରୁଛି, କ'ଣ ମୋ ଭାଗ୍ୟରେ ଏଇଆ ଯେ ମୁଁ ଅପମାନିତ ହେବି? ଏ ଜୀବନ ବଞ୍ଚିକି ଆଉ କି ଲାଭ? ଆଉ ବଞ୍ଚିବି ନାହିଁ, ଆତ୍ମହତ୍ୟା କରିଦେବି ଯାଉଛି। ଏହା କହି ଯେତେବେଳେ ସେ ଆତ୍ମହତ୍ୟା କରିବା ପାଇଁ ଯାଏ, ତାର ଏସବୁ କଥା ଭଗବାନ ଶୁଣି ତାଙ୍କୁ ଟିକେ ଦୟା ଆସିଲା। ଆଉ ଚାରିଆଡ଼େ ବହୁତ ବର୍ଷା ଘଡ଼ଘଡ଼ି ଆରମ୍ଭ ହୋଇଗଲା ଏବଂ ସେଠାରେ ସ୍ୱୟଂ ଭଗବାନ ନିଜେ ପ୍ରକଟ ହେଲେ। ବ୍ୟକ୍ତି ଜଣକ ଏ ବର୍ଷାର ତାଣ୍ଡବ ଦେଖି ବହୁତ ଭୟଭୀତ ହୋଇଯାଇଥିଲେ। ଆଉ ସେଠାରେ ଭଗବାନଙ୍କୁ ଦେଖି ସେ ବହୁତ ଖୁସି ହୋଇ ଭୋ ଭୋ ହୋଇ କାନ୍ଦି ଉଠିଲେ। ଭଗବାନ ତାକୁ ପ୍ରଶ୍ନ କଲେ ଯେ ତୁମେ ଏତେ ପାପ କରି ଆଉ ଏକ ପାପ କ'ଣ ପାଇଁ କରୁଛ? ବ୍ୟକ୍ତି ଜଣକ ବହୁତ ଆଶ୍ଚର୍ଯ୍ୟ ହୋଇ କହିଲେ, ମୁଁ ପାପ କରିଛି? କି ପାପ ପ୍ରଭୁ? କ'ଣ ଆପଣଙ୍କୁ ପୂଜା ଅର୍ଚ୍ଚନା କରିବା ପାପ? ଗରିବ ଲୋକଙ୍କୁ ଦାନ ଦେବା ମୋର ପାପ? ଆପଣ ବି ମୋତେ ପାପୀ ବୋଲି କହିଲେ। ଏସବୁ ଯାହା କଲି କ'ଣ ପାପ? ଭଗବାନ ବ୍ୟକ୍ତି ଜଣଙ୍କ କଥା ଶୁଣି କହିଲେ, ହଁ, ଏସବୁ ପାପ। ବ୍ୟକ୍ତି ଜଣକ ବହୁତ ଭାଙ୍ଗି ପଡ଼ି କହିଲେ, ଠିକ୍ ଅଛି ପ୍ରଭୁ, ଆପଣଙ୍କୁ ପୂଜା କରିବା ଯଦି ମୋର ପାପ, ଗରିବ ଲୋକଙ୍କୁ ଦାନ କରିବା ଯଦି ମୋର ପାପ, ମୋର ଏଇ ଜୀବନଟା ରଖିକି କି ଲାଭ? ମୁଁ ମୋର ଶରୀରକୁ ତ୍ୟାଗ କରିଦେବି। ଭଗବାନ ଏହା ଶୁଣି କହିଲେ, ଆତ୍ମହତ୍ୟା କରିବ? ଶାସ୍ତ୍ରରେ ଲେଖା ଅଛି, ଏଭଳି ମୃତ୍ୟୁରେ ଆତ୍ମା ଦୀର୍ଘ ସମୟ ଅଶାନ୍ତି ରହେ। ଆତ୍ମହତ୍ୟା ଦ୍ୱାରା ପରିବାର, ମାତା ପିତା, ସନ୍ତାନ ଗଭୀର ଦୁଃଖ ଓ କଷ୍ଟ ଭୋଗନ୍ତି। ଏହା ମଧ୍ୟ ଅଧର୍ମ ଅଟେ। ଏହା ଶୁଣି ବ୍ୟକ୍ତି ଜଣକ କହିଲେ, ତେବେ ପ୍ରଭୁ, ମୁଁ କ'ଣ କରିବି? ଆପଣଙ୍କ ଭକ୍ତ ତ ମୁଁ ହୋଇପାରିଲି ନାହିଁ। ପ୍ରଭୁ ଏହା ଶୁଣି କହିଲେ, ଦେଖ, ତୁମେ ମୋତେ କେବେ ବି ନିଜ ହୃଦୟରୁ ପୂଜା କରିନାହଁ। ତୁମେ ପୂଜା କରିଲା ବେଳେ ତୁମ ଧ୍ୟାନ ସର୍ବଦା ବାହାରେ ଥାଏ। ଏହା ଯେ ଆଜି କେତେ ଭୋଗ ଦେଲ, ମାଳ କେତେ ଟଙ୍କାର ଦେଲ, କେତେ ଲୋକ ତୁମକୁ ଦେଖୁଛନ୍ତି। କୁହ, ଏଠାରେ ମୋର ନାମ କେଉଁଠୁ ଆସୁଛି? କେବଳ ଦେଖେଇବାଟା ତୁମର କାମ। ଆଉ ରହିଲା ଦାନ ପୁଣ୍ୟ କଥା, ତାହା ମଧ୍ୟ ତୁମେ ଯେତେବେଳେ ଦାନ ପୁଣ୍ୟ କରିଥାଅ, ସେତେବେଳେ ମଧ୍ୟ ତୁମେ ବାହାରକୁ ଚାହଁ କି ମୋତେ କିଏ ଦେଖୁଛି। ଆଉ ଯଦିଓ କେହି ନ ଦେଖିଥାନ୍ତି, ତେବେ ତୁମେ କିଛି ସମୟ ପରେ କିଛି ଲୋକଙ୍କୁ ଏକାଠି କରି ନିଜର ପ୍ରଶଂସା ନିଜେ କରିଥାଅ। କୁହ, ତୁମେ ଦାନ କରିବା ବେଳେ ମୋ ନାମ କେଉଁଠି ଜପ କର? ତୁମେ କେବଳ ତୁମର ଗର୍ବ ଅହଙ୍କାରକୁ ଧ୍ୟାନ ଦିଅ। ଏହା ହିଁ ଜୀବନର ବହୁତ ବଡ଼ ପାପ। ଯିଏ ଗର୍ବ ଓ ଅହଙ୍କାରରେ ପୂଜା କରେ, ସେଇଟା ଭକ୍ତି ନୁହେଁ, ଏହା ଦେଖାଦେଖି। ଅହଙ୍କାର ସହିତ କରାଯାଇଥିବା ପୂଜା ଭଗବାନଙ୍କୁ କେବେ ବି ପହଞ୍ଚେ ନାହିଁ। ଭଗବାନ ଆଡ଼ମ୍ବର ନୁହେଁ, ନମ୍ର ହୃଦୟ ଚାହାନ୍ତି। ଯେଉଁଠି ଅହଙ୍କାର ଅଛି, ସେଠି ଭକ୍ତି ରହିପାରେ ନାହିଁ। ଭକ୍ତି ହେଉଛି ନମ୍ରତା, ଅହଙ୍କାର ହେଉଛି ଭଗବାନଙ୍କ ଠାରୁ ଦୂରତା। ଏବେ ବୁଝିପାରିଲ ତୁମେ ତୁମର ଭୁଲ କେଉଁଠି ରହିଲା? କ'ଣ ପାଇଁ ତୁମେ ମୋର ଭକ୍ତ ହୋଇପାରିଲ ନାହିଁ? ଏହା ଶୁଣି ବ୍ୟକ୍ତି ଜଣକ ନିଜ ଭୁଲ ବୁଝିପାରି ଭଗବାନଙ୍କ ପାଖରେ ହାତ ଯୋଡ଼ି ତାଙ୍କ ପାଦ ତଳେ ପଡ଼ି ଭୁଲ ମାଗି କହିଲେ, ପ୍ରଭୁ କ୍ଷମା କର, ମୋ ଅପରାଧକୁ କ୍ଷମା କର ପ୍ରଭୁ, ମୁଁ ଏଭଳି ଭୁଲ କେବେ କରିବି ନାହିଁ। ଆଉ ଭଗବାନଙ୍କ ହୃଦୟ ତ ବହୁତ କୋମଳ। ସେ ବ୍ୟକ୍ତିକୁ ଉଠାଇ କହିଲେ, ଦେଖ, କର୍ମର ଫଳ ତ ଜଗତର ସମସ୍ତେ ଭୋଗି ଆସିଛନ୍ତି। ଆମେ ମଧ୍ୟ କର୍ମର ଫଳ ପ୍ରାପ୍ତ କରିଛୁ। ତୁମେ ମଧ୍ୟ ଯାହା କର୍ମ କରିଛ ତାହା ଅବଶ୍ୟ ପାଇବ। ହେଲେ ନିରାଶ ଜମାରୁ ହୁଅନି। ଏବେ ବି ସମୟ ଅଛି, ନିଜକୁ ବଦଳାଅ। ଆଉ ନିଜ ମନ ଭିତରୁ ଭକ୍ତି କର, ଦାନ କର, ତେବେ ତୁମେ ସୁଖୀ ରହିପାରିବ। ମୁଁ ଖୁସି ଯେ ତୁମେ ତୁମର ଭୁଲକୁ ହୃଦୟରୁ ମାନିଲ। ସେଇଭଳି ଭାବରେ ଶୁଦ୍ଧ ମନରେ ପୂଜା କର, ଭଗବାନ ହୃଦୟ ଦେଖନ୍ତି। ଡେରି ହେଉ, କିନ୍ତୁ ଫଳ ନିଶ୍ଚୟ ଭଲ ମିଳିବ। ଆଡ଼ମ୍ବର ନୁହେଁ, ଆସ୍ଥା ଦରକାର। ଶୁଦ୍ଧ ମନରେ ପୂଜା କଲେ ଭଗବାନଙ୍କ ଆଶୀର୍ବାଦ ମିଳିବ। ଗର୍ବ ନୁହେଁ, ନମ୍ରତା ସହ ପୂଜା କରନ୍ତୁ।
ଭଲ ମନରେ ଭକ୍ତି ସର୍ବଶ୍ରେଷ୍ଠ ଫଳ ଦିଏ। ଏହା ହିଁ ଥିଲା ବ୍ୟକ୍ତି ଜଣଙ୍କର ପୂଜାର କାହାଣୀ। ଆପଣମାନଙ୍କୁ କେମିତି ଲାଗିଲା ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଥିରୁ ଆମେ ଏହା ହିଁ ଶିଖିବା, ଶୁଦ୍ଧ ମନର ଏକ ଛୋଟ ପୂଜା ଭଗବାନଙ୍କୁ ଅଧିକ ପ୍ରିୟ। ମନ ଭଲ ହେଲେ ପୂଜା ସଫଳ। ଭଗବାନ ସବୁ ଦେଖନ୍ତି। ଜୟ ଶ୍ରୀକୃଷ୍ଣ।